ଆଜି ସରୁଛି ଲକଡାଉନ 4.0। ଦେଶରେ ଲାଗୁ ହେବ ଅନଲକ୍ ଇଣ୍ଡିଆ। ତିନୋଟି ପର୍ଯ୍ୟାୟରେ ଖୋଲିବ ଭାରତ। ଜୁନ୍ 8ରୁ ପ୍ରଥମ ପର୍ଯ୍ୟାୟ ଖୋଲିବ ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି। କଣ୍ଟେନମେଣ୍ଟ ଜୋନ୍ରେ ନୂଆ ନିୟମ ଜାରି କଲେ ସରକାର। ଜୁନ୍ 30 ପର୍ଯ୍ୟନ୍ତ ପୂର୍ବଭଳି ରହିବ କଟକଣା। ସ୍ଥିତି ଦେଖି ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଦେଇପାରନ୍ତି ବାର୍ତ୍ତା। ଚାଷୀ, ବ୍ୟବସାୟୀ ଓ ମଧ୍ୟବିତ୍ତ ପରିବାରଙ୍କ ଉଦ୍ଦେଶ୍ୟରେ ମନର କଥା କହିପାରନ୍ତି ପ୍ରଧାନମନ୍ତ୍ରୀ। ସଫଳ ହେଲା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 4.5 କୋଟି ଓଡ଼ିଆଙ୍କ ସହ ବିଦେଶରେ ବି ବନ୍ଦେ ଉତ୍କଳ ଜନନୀର ଗାନ। ଦଳମତ ନିର୍ବିଶେଷରେ ଏକାଠି ହେଲେ ସମସ୍ତେ, ସମ୍ମାନିତ ହେଲେ କରୋନା ଯୋଦ୍ଧା। ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିବ ରଥ। ପୁରୀବାସୀଙ୍କୁ ବି ବଡ଼ଦାଣ୍ଡ ମନା। ସୀମିତ ସେବାୟତ କରିବେ ସେବା। ସ୍ନାନରୁ ନୀଳାଦ୍ରି ବିଜେ ଖୋଲିବନି ଶ୍ରୀମନ୍ଦିର। ଟିଭିରେ ଦର୍ଶନ କରିବେ ଭକ୍ତ। ସରକାରଙ୍କୁ ପରିଚାଳନା କମିଟିର ପ୍ରସ୍ତାବ। ମାଡ଼ି ଆସୁଛି ବର୍ଷା। ସପ୍ତାହେ ଧରି କାଳ ହେବ କାଳବୈଶାଖୀ। 48 ଘଣ୍ଟା ପରେ ପ୍ରବଳ ବର୍ଷା ସମ୍ଭାବନା। 12 ଉପକୂଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ହେଲେ ସିଝିବ ପଶ୍ଚିମ ଓଡ଼ିଶା।